ବଦଳିଲା ପାଗର ମିଜାଜ, ପ୍ରଚଣ୍ଡ ତାତିରୁ ସାମାନ୍ୟ ମୁକ୍ତି। ଅପରାହ୍ନରେ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସହ କୁଆପଥର ବର୍ଷା। ଫଳରେ ଅସହ୍ୟ ଗରମରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜୋରରେ ପବନ ବହିବା ଫଳରେ ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଅପେରା ଟେଣ୍ଟ ଭାଙ୍ଗିଯିବା ସହ ଯଜ୍ଞ ମଣ୍ଡପ ଉଡ଼ିଯାଇଛି। ଭଞ୍ଜନଗର ସମେତ ଆସିକା, ବୁଗୁଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ପୋଲସରା ଓ କବିସୂର୍ଯ୍ୟନଗର ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଛି। ଚାଳ ଛପର ଘର ମଧ୍ୟ ଉଡ଼ିଯାଇଛି। ବ୍ଲକର ଶିକୁଳିପଦର, କାମ୍ପଗୁଡ଼ା, ମୁଡ଼ୁମୁଡ଼ିଆ, ମେରାପଲ୍ଲୀ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ହୋଇଥିଲା। ଫଳରେ ପ୍ରବଳ ତାତିରୁ ସାମାନ୍ୟ ତ୍ରାହି ପାଇଛନ୍ତି ଲୋକେ।